କନଷ୍ଟିଟ୍ୟୁଏନ୍ସିରେ ଅଛନ୍ତି 1,95,175, 1,95,175। 145 ପଟାଙ୍ଗୀରେ ଅଛନ୍ତି 1,90,326, 1,90,90326। So total ଏ ପାଞ୍ଚଟା ଜାଗା ଏସି ମିଶାଇକରି 989547 ଟୋଟାଲ ଭୋଟର ସଂଖ୍ୟା ହେଉଛି, ଯାହାର ଫାଇନାଲ ରୋଲ ଆଜି ଆମେ ପବ୍ଲିଶ କରିବାକୁ ଯାଉଛୁ। ଏବଂ ଏ ଯୋଉ ଫାଇନାଲ ଭୋଟର ତାଲିକା ଅଛି, ସେଇଟା ସମସ୍ତ ରେକଗ୍ନାଇଜଡ ନ୍ୟାସନାଲ ଏବଂ ଷ୍ଟେଟ୍ ପଲିଟିକାଲ ପାର୍ଟିଜକୁ ମଧ୍ୟ ଆଜି ଆମେ ଫ୍ରି ଅଫ୍ କଷ୍ଟ କପିସ୍ ମଧ୍ୟ ଦେଇଦେବୁ। ସେମାନେ ସେଟାକୁ ତାଙ୍କର ବୁଥ ଲେଭେଲ ଏଜେଣ୍ଟ ସାଙ୍ଗରେ ମଧ୍ୟ ସେୟାର କରିକି ଆମର ଯେତେବେଳେ କଣ୍ଟିନ୍ୟୁଅସ୍ ଅପଡେସନ ପୁଣି ଆରମ୍ଭ ହେବ, ସେ କଣ୍ଟିନ୍ୟୁଅସ୍ ଅପଡେସନରେ ମଧ୍ୟ ଏ ଯୋଉ ଭୋଟର ତାଲିକା ଅଛି ତାକୁ ନେଇକରି ହିଁ ଯାହା ଆଡିସନ ଡିଲିସନ ହେବ, ଏ ଭୋଟର ତାଲିକାକୁ ବେସ୍ କରିକି ଆମେ କରିବୁ। ଠିକ ଅଛି, ଜଷ୍ଟ ପବ୍ଲିଶ। ଏବେ ଆମେ ପବ୍ଲିଶ କରିବାକୁ ଯାଉଛୁ। ଆମର କଣ୍ଟିନ୍ୟୁଅସ୍ ଅପଡେସନ ମଧ୍ୟ ଜାରି ରହିବ। ସମସ୍ତଙ୍କୁ ଅନୁରୋଧ, ଯଦି ସ୍ପେଶାଲ ସମର ରିଭିଜନରେ ଯାହାର କିଛି ମିସ୍ ହେଇଯାଇଥିବ, ସେମାନେ ତାଙ୍କର ନିକଟସ୍ଥ ବୁଥକୁ ଯାଇକି ସେଠି ଯୋଉ ବିଏଲଓ ଥିବେ ତାଙ୍କ ପାଖରେ ତାଙ୍କର କଣ୍ଟିନ୍ୟୁଅସ୍ ଅପଡେସନରେ ମଧ୍ୟ ତାଙ୍କର ନାଁଟାକୁ ଯୋଡ଼ି ପାରିବେ ଆମର ଭୋଟର ତାଲିକା। ସ୍ପେଶାଲ ସମର ରିଭିଜନ ଶେଷ ହେଇକି ଆଜି ଫାଇନାଲ ଇ ରୋଲ୍ ପବ୍ଲିକେସନ ହେଇଛି। ଏଥିରେ ଆମର ସ୍ପେଶାଲ ସମର ରିଭିଜନ ଯୋଉଟା 29/10/2024ରେ ଆରମ୍ଭ ହେଇଥିଲା और ପାଖାପାଖି ୱାନ୍ ମନ୍ଥ ଟାଇମ୍ ପିରିୟଡ଼ ଭିତରେ ବିଭିନ୍ନ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ନୂଆ ଭୋଟର ମାନେ ଆସିକିରି ତାଙ୍କର ପଞ୍ଜୀକରଣ କରିଥିଲେ। ତାର ଫାଇନାଲ ପବ୍ଲିକେସନ ଆଜି ହେବାକୁ ଯାଉଛି। ୟା ଭିତରେ ଆମର door to door verification, house to house survey ମଧ୍ୟ ହେଇଥିଲା, ଯୋଉଥିରେ ଆମେ ଜାଣିପାରିଲୁ ଯଦି କୌଣସି ଭୋଟର ସିଫ୍ଟିଂ ହେଇଛନ୍ତି ବା ଯଦି କାହାର ଡେଥ୍ ହେଇଛି, ସେଟା ମଧ୍ୟ ଆମେ ଭୋଟର ତାଲିକାରେ ଆମେ ରିଫ୍ଲେକ୍ଟ କରିଛୁ ତାଙ୍କର ଡିଲିସନ କରିକି ମଧ୍ୟ। ତ ଟୋଟାଲ ଏ ଯୋଉ ସ୍ପେଶାଲ ସମର ରିଭିଜନ ପିରିୟଡ଼ରେ ପାଖାପାଖି 16,000ରୁ ଅଧିକ ଫର୍ମ 6 ଯୋଉଟା ନୂଆ ଆଡିସନ ପାଇଁ ଫର୍ମସ୍ ଆସିଛି ଏବଂ 8200 ପାଖାପାଖି ଡିଲିସନ ପାଇଁ ମଧ୍ୟ ଫର୍ମସ୍ ଆସିଛି। ଡିଲିସନର ଦୁଇ ପ୍ରକାର ହେଇପାରେ। ଯଦି ଜଣେ ସିଫ୍ଟିଂ ଯିଏ ହେଉଛନ୍ତି, ଯୋଉ ନୂଆ ଜାଗାରେ ଯଦି ଯାଇକି ତାଙ୍କର ଭୋଟର ଆଇଡି ପାଇବାକୁ ଥିବେ, ସେ ସୁଓମୋଟୋ ଡିଲିସନ ମାନେ ସେ ନିଜେ ପକାଇଥିବେ, ବା ଆମର ଯେତେବେଳେ ଡୋର ଟୁ ଡୋର ଭେରିଫିକେସନ ହେଇଥିଲା, ସେଥିରେ ମଧ୍ୟ ଆମର ବିଏଲଓ ମାନେ ଫର୍ମ 7 ଜରିଆରେ ମଧ୍ୟ ଜଣଙ୍କର ଯଦି ସିଫ୍ଟିଂ ବା ଡେଥ୍ ହେଇଥିବ, ସେଇଟା ଡିଲିସନରେ ପକାଇଥିବେ। ଏବଂ କରେକ୍ସନ ପାଇଁ ମଧ୍ୟ 8000ରୁ ଉର୍ଦ୍ଧ୍ୱ ଫର୍ମସ୍ ଆମ ପାଖରୁ ଆସିଥିଲା, ଯାହାର ନେମ୍ କରେକ୍ସନ ଥିବ ବା ଆଡ୍ରେସ୍ କରେକ୍ସନ ଥିବ ବା ଫଟୋ ଚେଞ୍ଜ କରିବାକୁ ଚାହୁଁଥିବେ, ଏସବୁ ପ୍ରୋସେସ୍ ମଧ୍ୟ ଫର୍ମ 8 ଦ୍ୱାରା ହେଇପାରିବ। ତ ଆମର ଡ୍ରାଫ୍ଟ ପବ୍ଲିକେସନ ଯୋଉଦିନ ହେଇଥିଲା, ଆମ ତାଲିକାରେ 9,80,600 ଭୋଟର ମାନେ ଥିଲେ ଏବଂ ବର୍ତ୍ତମାନ ଯୋଉ ଫାଇନାଲ ପବ୍ଲିକେସନ ହେଉଛି, 9,89,547 ଭୋଟର ହେଇଛନ୍ତି। ସୋ ପାଖାପାଖି 9,000 ନୂଆ ଭୋଟର, 9,000 ଡିଫରେନ୍ସ ଅଛି। ସେଥିରେ 16,000 ନୂଆ ଭୋଟର ଆଡ୍ ହେଇଛନ୍ତି ଆଣ୍ଡ 8,000 ପାଖାପାଖି ଡିଲିସନ ମଧ୍ୟ ହେଇଛି। ଏବଂ ଆମର ଜେଣ୍ଡର ରେସିଓ 1069 ଥିଲା, ସେଇଟା ବର୍ତ୍ତମାନ ବଢ଼ିକିରି 1073 ହେଇଛି, ଯୋଉଟା ଅଧିକ ମହିଳା ଭୋଟର ଅଛନ୍ତି କୋରାପୁଟ ଜିଲ୍ଲାରେ ମେଲ୍ ଭୋଟର ଅପେକ୍ଷା। ଏବଂ ଏ ଯୋଉ ନୂଆ ଆଡିସନ ହେଇଛି, ତା ଭିତରେ ୟଙ୍ଗ ଭୋଟର୍ସ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯିବେ ଆଗାମୀ କୌଣସି ଇଲେକ୍ସନରେ, ସେମାନଙ୍କର ସଂଖ୍ୟା ହେଉଛି 6820, 6820 ନୂଆ ୟଙ୍ଗ ଭୋଟର ମାନଙ୍କୁ ଆମେ ଏ ତାଲିକାରେ ବର୍ତ୍ତମାନ ଆଡିସନ କରିଛୁ। ସେମିତି ଆମର senior citizens, PWD voters, transgenders, ଏମିତି ପ୍ରତ୍ୟେକ କ୍ୟାଟେଗୋରୀରେ ମଧ୍ୟ ଆମର ନୂଆ ଆଡିସନ୍ସ ମଧ୍ୟ ହେଇଛନ୍ତି। ଏବଂ ଆମର ସ୍ପେଶାଲ ସମର ରିଭିଜନ ଆରମ୍ଭ ହେବା ପୂର୍ବରୁ ଆମର ପୋଲିଂ ବୁଥ ରାସନାଲାଇଜେସନ ମଧ୍ୟ ଆମେ କରିଥିଲୁ, ଯୋଉ ଟୋଟାଲ ପୋଲିଂ ଷ୍ଟେସନର ସଂଖ୍ୟା 1158 ଥିଲା ଲାଷ୍ଟ ଇଲେକ୍ସନ ଟାଇମ୍ରେ। ସେଇଟା ବିଭିନ୍ନ ଅଞ୍ଚଳରୁ ଯେଉଁ ଫିଡ଼ବ୍ୟାକ୍ ଆସିଛି ବା ନୂଆ ପୋଲିଂ ଷ୍ଟେସନ ତିଆରି କରିବା ପାଇଁ ଯେଉଁ ରିକ୍ୱେଷ୍ଟ ଆସିଥିବ, ଆମର ଇଆର୍ ମାନଙ୍କଠୁ ଫିଡ଼ବ୍ୟାକ୍ ନେଇକି ସେଇଟା ବର୍ତ୍ତମାନ 1165, ସାତଟା ନୂଆ ପୋଲିଂ ଷ୍ଟେସନ ମଧ୍ୟ ଆମେ ଆଡ଼ିସନ୍ କରିଛୁ। ୟା ପରେ ଆମର କଣ୍ଟିନ୍ୟୁଅସ୍ ଅପଡେସନ୍ ମଧ୍ୟ ଜାରି ରହିବ। ଯଦି କାହାର ଭୋଟର ତାଲିକାରେ ବର୍ତ୍ତମାନ ବି ନାଁ ନଥିବ, ସେମାନେ କଣ୍ଟିନ୍ୟୁଅସ୍ ଅପଡେସନ୍ ପ୍ରୋସେସରେ ମଧ୍ୟ ତାଙ୍କର ନିଜର ନାଁ ଯୋଡ଼ି ପାରିବେ। ସେ ନିଜେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ଫର୍ମ 6 ଜରିଆରେ ଭୋଟର ହିସାବରେ ତାଙ୍କୁ ପଞ୍ଜୀକୃତ କରିପାରିବେ।
ଧନ୍ୟବାଦ।